10 ବର୍ଷ ହେବ ଅଜଣା ରୋଗ କବଳରେ ଗୁରୁଚରଣ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତ ଜଗତି ଗ୍ରାମର ଶରତ ବେହେରା ଓ ମିନତୀ ବେହେରାଙ୍କ ଏକମାତ୍ର ପୁଅ ଗୁରୁଚରଣ ବେହେରା, ବୟସ 24 ବର୍ଷ। ସେ ଦୀର୍ଘ 10 ବର୍ଷ ହେବ ଏ ଅଜଣା ରୋଗରେ ପୀଡ଼ିତ ହୋଇଥିଲେ। ଯେତେବେଳେ ତାଙ୍କୁ 14 ବର୍ଷ ବୟସ ହୋଇଥିଲା, ସେତେବେଳେ ପ୍ରଥମେ ତାଙ୍କ ହାତର ଆଙ୍ଗୁଳିରେ ଏକ ଖରି ଫଟକା ସଦୃଶ କିଛି ବାହାରିଥିବାର ଦେଖିବାକୁ ମିଳିଥିଲା। କ୍ରମଶଃ ତାଙ୍କ ହାତ, ଗୋଡ଼, ଆଙ୍ଗୁଠି ସହ ଦେହ ସାରା ବ୍ୟାପି ଯାଇଥିଲା। ପରିବାର ଲୋକେ ପୁଅର ଏପରି ଅବସ୍ଥା ଦେଖି ଡରି ଯାଇଥିଲେ ଓ ପୁଅକୁ ଡାକ୍ତର ଦେଖାଇବା ପରେ ବି କିଛି ସୁଫଳ ମିଳିନଥିଲା। ପୁଅର ଏଭଳି ଅବସ୍ଥା ଦେଖି ବାପା ଶରତ ବେହେରା ବି ମାନସିକ ବିକାରଗ୍ରସ୍ତ ହୋଇଗଲେ। ବିଚରା ମା ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ି ଦୌଡ଼ି ପୁଅକୁ ଭଲ କରିବା ପାଇଁ ଜମିବାଡ଼ି ବିକ୍ରି କରି ମଧ୍ୟ ପୁଅକୁ ଭଲ କରିପାରିଲେନି। ସେ ମହାକାଳପଡ଼ା, କେନ୍ଦ୍ରାପଡ଼ା, କଟକ ବଡ଼ ମେଡ଼ିକାଲ, ଭୁବନେଶ୍ୱର କିମ୍ସ ହସ୍ପିଟାଲ, କଟକ ନିମସାହିର ଘରୋଇ ହସ୍ପିଟାଲ ଆଦି ଅନେକ ହସ୍ପିଟାଲକୁ ନେଇଛନ୍ତି। କିନ୍ତୁ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ବି ଏହି ଅଜଣା ରୋଗ ବିଷୟରେ ଜାଣିପାରୁନାହାନ୍ତି। ମା ଦୁଇ ଦୁଇଟା ବାପ ପୁଅଙ୍କୁ ଔଷଧ ଓ ଖାଦ୍ୟ ଯୋଗାଇବା ପାଇଁ ଏଣେ ତେଣେ ମୂଲ ଲାଗୁଛନ୍ତି। ଗାଈ ରଖିଛନ୍ତି, ହେଲେ ମା ଆଖିର ଲୁହ ଶୁଖିନି। କାରଣ ଯେତେବେଳେ ପୁଅ ଯନ୍ତ୍ରଣାରେ ଛଟପଟ ହେଉଛି, ଆଉ ସେପଟେ ମାନସିକ ବିକାରଗ୍ରସ୍ତ ସ୍ୱାମୀ କାହାକୁ ସମ୍ଭାଳିବ? ମା, ତାଙ୍କ ପଡ଼ୋଶୀ ଲୋକମାନେ ତାଙ୍କୁ ବହୁତ ସାହାଯ୍ୟ ସହଯୋଗ କରନ୍ତି ବୋଲି ମିନତୀ କହିଛନ୍ତି। ଏହି ନିରୀହ ମାଆଟିକୁ ଯଦି ପ୍ରଶାସନିକ ସ୍ତରରେ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ସେ ତାଙ୍କ ପୁଅର ସଠିକ୍ ଚିକିତ୍ସା କରିପାରନ୍ତେ ଓ ସ୍ୱାମୀଟିକୁ ଭଲ କରିପାରନ୍ତେ ବୋଲି ଆମ ଚ୍ୟାନେଲ ମାଧ୍ୟମରେ ଗୁହାରି କରିଛନ୍ତି। ଏଠି କହିବାର କଥା, ମହାକାଳପଡ଼ା ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କେବେ ଏହି ନିରୀହ ମାଆର ଆଖିର ଲୁହକୁ ପୋଛି ଟିକେ ତାଙ୍କ ମୁହଁରେ ହସ ଫୁଟାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପ୍ରଭାତ ପରିଡ଼ା।
ହଁ, ଏଇ ଯୋଉ ପିଲାର ଯୋଉ ହେଇଛି, କ'ଣ ସେ ବିଷୟରେ?
ଇଏ ପିଲାଟି ତ ଆସି 8-9 ବର୍ଷ ହେଇଗଲାଣି, ତାଙ୍କ ଦେହ ତ ବହୁତ ଖରାପ ରହୁଛି। ଡକ୍ଟର କତିକି ଯାଉଛନ୍ତି, ଡକ୍ଟର ମେଡ଼ିସିନ ବି ଦେଉଛି, ସେ ବି ଘରେ ଆଣି ମେଡ଼ିସିନ ଏରିଆ ଖିଆପିଆ କଲା ପରେ ବି ଦେହ ଭଲ ହେଉନି। ଇଏ ତ ଗରିବ ଲୋକ, ବହୁତ ଜମିବାଡ଼ି ବିକ୍ରି ବାକ୍ରି ସରିଗଲାଣି, କିନ୍ତୁ ଭଲ ହେଉନାହିଁ। ମା ଏକୁଟିଆ କାମଧନ୍ଦା କରିକିରି ପୁଅକୁ, ସିଆଡ଼େ ସ୍ୱାମୀ ଦେହ ବି ମାନସିକ ଅବସ୍ଥାରେ ବି ସ୍ୱାମୀ ମୁଣ୍ଡ ବି ଖରାପ ହେଇଗଲାଣି। ସେ ବି ଗାଁ ଦାଣ୍ଡରେ ଗଡ଼ିଆରେ 10 ଥର ପଡ଼ିଯାଉଛନ୍ତି। ଆଉ ମା ଏକୁଟିଆ ଭାରି ହଇରାଣ ହେଉଛି। ଆମେ ଗାଁରେ ବି ଯେତିକି ଯାହା ଯେମିତି ସହଯୋଗ କରିବା କଥା ସହଯୋଗ ଆମେ କରିଛୁ। କଲା ପରେ ବି ଏତେ ତ ଆମେ ଆଉ ସହଯୋଗ କରିପାରୁନୁ। ଆମେ ଚାହୁଁଛୁ କିଛି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳନ୍ତା, ଲୋକଟା ଉପକୃତ ହୁଅନ୍ତେ।
ତମ ନାଁ କ'ଣ?
ଗୁରୁଚରଣ ବେହେରା।
କ'ଣ ହେଉଛି ତମର?
ଦେହ ମୋର ବିନ୍ଧା ବିନ୍ଧି ହେଉଛି, ଘା ହେଉଛି, ଖାଇ ପିଇ ପାରୁନି, ବସି ପାରୁନି। ମେଡ଼ିକାଲ ଯାଉଛି, ଔଷଧ ଆଣୁଛି, ଡକ୍ଟର ଖାଲି କହୁଛନ୍ତି ଭଲ ହେଇଯିବ, କମୁନି। ଯେଉଁ କଥା ସେଇ କଥା ପୁଣି ହେଉଛି। କିଛି ଦିନ ଭଲ ହେଇଯାଉଛି, ପୁଣି ବାହାରୁଛି ଘା, ବିନ୍ଧା ବିନ୍ଧି ହେଉଛି, ସ୍କିନ୍ ସବୁ ଟାଇଟ୍ ହେଇଯାଉଛି, ଆଙ୍ଗୁଠି ବଙ୍କା ହେଇଯାଉଛି, ଏଇସବୁ ପ୍ରୋବ୍ଲେମ୍ ହେଉଛି ଦେହରେ।
ମିନତୀ ବେହେରା।
କ'ଣ ହେଇଛି, ଯୋଉ ସମସ୍ୟା ଅଛି ପୁଅକୁ ନେଇ?
ପୁଅଟି ବାପ ଅଷ୍ଟମରେ ପଢ଼ୁଥିଲା, ତା ଦେହ ଖରାପ ହେଲାଣି ଆସିକିରି 9 ବର୍ଷ ହେଲାଣି। ଆଉ ପୁଅଟି ପାଠ ପଢ଼ି ପାରୁଥିଲା, ଆଉ ଖାଇ ପିଇ ପାରୁନି, ଭଲ ମନ୍ଦ କରିପାରୁନି। ଆଉ ପୁଅଟିର ବହୁତ ପ୍ରୋବ୍ଲେମ୍। ଆଉ ଔଷଧପତ୍ର କିଛି ମାଗଣା କିଛି ମିଳୁନାହିଁ। ମୁଁ ଗରିବ ଲୋକ, ଆଉ ସେମିତି କଷ୍ଟ କରି ପିଲାକୁ ମେଡ଼ିକାଲ ଜମିବାଡ଼ି ବିକି ନେଉଛି। ବିକ୍ରି ହେଲା ପରେ ତାପରେ ସ୍ୱାମୀଟି ମୋର ଦେଖିକିରି, ପୁଅ ଦେହ ଖରାପ, ତାଙ୍କ ଦେହ ବି ଖରାପ ହେଇଗଲାଣି, 5 ବର୍ଷ ହେଲାଣି। ଆଉ ଖାଇବା ପିଇବାକୁ ପାଉନୁ, ବହୁତ କଷ୍ଟରେ ରହିଛୁ। ଆଉ ପୁଅକୁ ସେମିତି ମେଡ଼ିକାଲ ନେଉଛି, ପୁଅର ଆସି ଆଉ ମେଡ଼ିସିନ ଫେଡ଼ିସିନ କେହି କିଛି ମାଗଣା ଦେଉନାହାନ୍ତି ନା କୌଣସି ଇଏରେ ସହଯୋଗ କରୁନାହାନ୍ତିନି।
ଆପଣ ଏନେଇ କାହାକୁ ଜଣାଇଛନ୍ତି, ମନ୍ତ୍ରୀ କି ଏମାନଙ୍କୁ?
ନାଇଁ, ଆକୁ ସରପଞ୍ଚକୁ କହିଥିଲି, ଏ ଗାଁରେ ଯିଏ ଅଛନ୍ତି କହିଲି, କେହି ମୋ କଥା ଶୁଣୁନାହାନ୍ତିନି। ଏ ଭାଇଟିକି ମୁଁ ଆଗରୁ କହିଥିଲି, ଭାଇ କହିଲା ହଉ ଦେଇ, ହଉ ଦେଖିବା। ହଉ, ସେ କହିଥିଲା ଥରେ, ପୁଅ ନଥିଲା। ସେଇଠୁ ଏବେ ମୁଁ କହିଥିଲି, କହିଲା ହଉ ମୁଁ କହିବି।
ଜନ୍ମ ହେଲା ପରେ ପୁଅ ସୁସ୍ଥ ଥିଲେ?
ହଁ। ସୁସ୍ଥ ଥିଲେ, ପାଠ ପଢ଼ୁଥିଲେ।
ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଲେ, ଏମିତି କ'ଣ ହଠାତ୍ ହେଲା ଆଉ?
ହଠାତ୍ ଗୋଟିଏ ଆଙ୍ଗୁଠିରେ ବାହାରିଲା, ଗୋଟିଏ ଆଙ୍ଗୁଠିରେ ପରେ ସେଇଠୁ ଔଷଧ ପତ୍ର ଦେଲି। ମୁଁ କହିଲି ଖରି ଫୁଟୁକା ହେଇଛି କ'ଣ, ସେଇଠୁ ଚାଲିଲା, ପୂର୍ବକୁ ପୂର୍ବକୁ ଚାଲିଲା, ତାର ଆଙ୍ଗୁଠି ଗୋଡ଼ ହାତ ଚାଲିଲା ଆଉ। ହଁ।
କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଉଛି?
ଲକ୍ଷଣ ହାତ ସବୁ ବଙ୍କା ହେଇଗଲା, ଆଙ୍ଗୁଠି ସବୁ, ଖାଇ ପିଇ ପାରୁନି, ଗୋଡ଼ରେ ସବୁ ଘା ହେଇଗଲା ସବୁ। ଆଉ ଉଠା ବସା ମୁଁ ତାକୁ କରୁଛି, ବସେଇବି, ଗାଧେଇ ଦେବି, ଖୁଆଇଦେବି। ଆଉ ମେଡ଼ିକାଲରେ ବି ତା ନାଗି ସବୁବେଳେ ବୁଲିଲି ସବୁବେଳେ ତାକୁ।
କୋଉଠି କୋଉଠି ନେଇଛନ୍ତି ମେଡ଼ିକାଲ?
ନେଇଥିଲୁ ଆଗେ ବିଦ୍ୟୁତ ଦାସ ପାଖରେ ଆଡ଼ମିସନ୍ ହେଇଥିଲୁ କଟକରେ, ସେତେବେଳେ ଫୁଲି ଫାଲିଗଲା ପୁଅ। ତାପରେ ଯେଉଁ କିମ୍ସ ନେଇଥିଲୁ, ତାପରେ ଯେଉଁ ନିରଞ୍ଜନ ତ୍ରିପାଠୀ ନିମସାହି, ସେଠି ବର୍ଷେ ଖଣ୍ଡେ ଔଷଧ ଖାଇଛି। ସବୁଆଡ଼େ ବୁଲିଛୁ। ଏବେ ଭୁବନେଶ୍ୱର ନେଇଥିଲେ, ସେଠି ବହୁତ ଭିଡ଼ ହେଲା।
ଡାକ୍ତର କ'ଣ କହିଲେ ପୁଅଙ୍କୁ ଦେଖି?
ଡାକ୍ତର କହୁଛନ୍ତି ସିଏ ରୋଗ ନୁହଁ ଇଏ।
ମାନେ କୌଣସି ରୋଗ ନାହିଁ ବୋଲି?
ହଁ, ଇଏ ରୋଗ ନୁହଁ, ସେ ରୋଗର ଲକ୍ଷଣ। ଆଉ ସେମିତି ବିନ୍ଧା ଛିଟିକା ହେବ, ଔଷଧ ଲେପର୍ସି।
କୋଉ ରୋଗ ନୁହଁ ବୋଲି କହୁଛନ୍ତି?
ମୁଁ ତାଙ୍କୁ ଡାଇରେକ୍ଟ ପଚାରିଲି, ବୋଲେ ଆପଣ କହୁନାହାନ୍ତିନି କାହିଁକି, ଔଷଧ କାହିଁକି ଦେଉନାହାନ୍ତିନି ଆମକୁ ଠିକ୍ ସେ ଔଷଧ?
ତ ଏବେ ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
ସରକାର, ମୁଁ ଟିକେ ସହଯୋଗ ଖୋଜୁଛି ଟିକେ, ମୋ ପୁଅଟି ଯେମିତି ଭଲ ହେବ କି ଭଲ ସହଯୋଗ ଟିକେ କରିବେ ମୋ ସ୍ୱାମୀ ପୁଅ ଏଇ ପାଇଁ।
ଆପଣଙ୍କ ପରିବାରରେ ପୁଅ ଆଉ ସ୍ୱାମୀ?
ହଁ।
ସ୍ୱାମୀ ତ ମସ୍ତିଷ୍କ ବିକୃତ?
ନା।
ତାପରେ କେମିତି ପରିବାର ପ୍ରତିପୋଷଣ କରୁଛନ୍ତି?
ସାର୍, ମୁଁ ଖଟିକିରି ଆଉ କ'ଣ କରିବି? ପର ଘର ମଜୁରୀ ଲାଗିକିରି ପୁଅକୁ ସ୍ୱାମୀକି ପୋଷୁଛି। କାର ଧାନ କାଟେ, କାର ରୁଆ ପୁରା କରେ, କାର ଭଲ ମନ୍ଦ କରେ, କରିକିରି ପୋଷୁଛି। ପିଲା ସବୁ ଅଛନ୍ତି, ମୋ ପଡ଼ୋଶୀ ସବୁ ସହଯୋଗ ବି କରୁଛନ୍ତି ମୋତେ, ଭଲ ମନ୍ଦ ଦେଉଛନ୍ତି। ହଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।